ଜୁଲାଇ 1ରୁ ଆସିବନି ବିଜୁଳି ବିଲ୍, ସଭିଙ୍କ ପାଇଁ ଆଶୀର୍ବାଦ ହେବ ବିଏସ୍କେୱାଇ। ଏସ୍ଏଚ୍ଜି ମାଙ୍କୁ ମିଳିବ ପେନ୍ସନ୍। ମାରାଥନ ପ୍ରଚାର ସହ ରାଜ୍ୟବାସୀଙ୍କୁ ଗ୍ୟାରେଣ୍ଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 9ରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ତିନିଟି ଗୁରୁତ୍ୱପୂର୍ଣ୍ଣ ଫାଇଲରେ କରିବେ ଦସ୍ତଖତ। ଜିତିବା ପରେ ସବୁ ଭୁଲିଗଲେ ଭୁବନେଶ୍ୱର ସାଂସଦ, ବିକାଶର ରିପୋର୍ଟ କାର୍ଡ ଶୂନ। ଏକାମ୍ରରେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ mega evening. Back to back marathon ପ୍ରଚାର। କହିଲେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାରେ ଥିବା ଅସୁବିଧା ହୋଇଛି ଦୂର। ପଞ୍ଚମ ପର୍ଯ୍ୟାୟରେ ମହାରାଷ୍ଟ୍ରରେ ଏଥର ହାଇ ଭୋଲ୍ଟେଜ୍ ଫାଇଟ୍। ମୁମ୍ବାଇ ନର୍ଥରୁ ପ୍ରଥମ ଥର ଲାଗି ପ୍ରତ୍ୟକ୍ଷ ନିର୍ବାଚନ ମଇଦାନରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କଲ୍ୟାଣରୁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ। ମୁମ୍ବାଇ ନର୍ଥ ସେଣ୍ଟ୍ରାଲରୁ ବିଜେପି ପ୍ରାର୍ଥୀ ପ୍ରତିଷ୍ଠିତ ପବ୍ଲିକ ପ୍ରସିକ୍ୟୁଟର ଉଜ୍ଜ୍ୱଳ ନିକମ। ରାଜ୍ୟ ବିଜେପିକୁ ଜବରଦସ୍ତ ଝଟକା। ଦଳ ଛାଡ଼ିଲେ ପୂର୍ବତନ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଧରିଲେ ଶଙ୍ଖ। 2014ରୁ 19 ପର୍ଯ୍ୟନ୍ତ ଥିଲେ ବିଧାୟିକା। ସଚେତନ ହେଉନାହାନ୍ତି ଭାରତୀୟ ଭୋଟର ଓ ରାଜନୈତିକ ଦଳ। ଗଣତନ୍ତ୍ରର ମହାପର୍ବରେ ବ୍ୟାପକ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ। ମାର୍ଚ୍ଚ 16ରୁ 4,22,432 ଅଭିଯୋଗ ଦାଏର। ବେଆଇନ ହୋର୍ଡିଂ, ସମ୍ପତ୍ତି ନଷ୍ଟ, ନିର୍ଦ୍ଦିଷ୍ଟ ସମୟସୀମା ପରେ ପ୍ରଚାର ସଂକ୍ରାନ୍ତ ଅଭିଯୋଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୂଚନା। କେନ୍ଦୁଝର ଚମ୍ପୁଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରିମୁଳି ନିକଟ 520 ନମ୍ବର ଜାତୀୟ ରାଜପଥରେ ଦୁଇ ଟ୍ରକ୍ ମଧ୍ୟରେ ଚାପି ହୋଇଗଲା କାର। ଘଟଣାସ୍ଥଳରେ 6 କାର ଯାତ୍ରୀ ମୃତ। ମୃତକଙ୍କ ମଧ୍ୟରେ 3 ମହିଳା, 2 ପୁରୁଷ ଏବଂ ଜଣେ ନାବାଳିକା। ମୃତକ ବଡ଼ବିଲ ଅଞ୍ଚଳର ସୂଚନା। ଚଳଚଞ୍ଚଳ ପୁରୀ ରଥଖଳା। ଷଷ୍ଠ ଦିନରେ ରଥ ନିର୍ମାଣ କାର୍ଯ୍ୟ ଜାରି। ଆଜି ସୂତା ବାଡ଼ିଆ। 42ଟି ତୁମ୍ବଗଡ଼ ବିଶ୍ୱକର୍ମାଙ୍କୁ ପ୍ରଦାନ କରିଛନ୍ତି କରତି ସେବକ। ସରିଲାଣି 25ଟି ତୁମ୍ବ ଗୋଲେଇ। 74 ଜଣ ନିର୍ମାଣକାରୀ ନିୟୋଜିତ। ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ଚାଲିଛି ରଥ ପ୍ରସ୍ତୁତି।